ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ତ କାମ ସରିଗଲାଣି, ମୁଁ ଏବେ ପାର୍ଲର ଯିବାକୁ ବାହାରୁଛି। ଚାଲନ୍ତୁ ଦେଖିବା ମା ଆଜି କ'ଣ ଖାଇବାକୁ ବନେଇଛି ସକାଳୁ। ପିଆଜ ପକେଇଥିବ?
ନା।
ଆଜି ବୁଟ ଆଳୁ ତରକାରୀ ବସିଲା, ବରା ହବ, ଖାଇକି ଯିବୁ। ଆଉ ନାଲି ନାଲି କ'ଣ ଲଙ୍କା?
ହଁ।
ଏଇଟା ଗୋଲମରିଚ ଗୁଣ୍ଡ କରିଦେବୁ, ଚା ପିଇବା। ଛେଚି ଛେଚା ସରିଗଲା।
ଚୁଡ଼ୁ ଚୁଡ଼ୁ କେମିତି ହଉଛି? ନାଇଁ।
ଫେନ୍ ପକେଇ ଦଉନୁ କାଢ଼ିକି ଚାମଚ ଭଲ ଜାଣିଦବ।
ନାଇଁ, ଧନିଆ ପାଉଡର ଏତେ
ଭଲ ଲାଗୁନି।
କରିଟା କରାଗଲା।
ହେଇଗଲା, ଆସିଲାଣି।
ନାଇଁ ରେ।
ସିଝିବ।
ଏଠି ବୁଟ ସିଝିବ।
ଆଉ ଟିକେ ଦେଇଦେ ସେଠି ଏ ବରା ଛାଣିବ। ମସଲା ପୁରା ନାଲି ଦେଖ। ଦୋକାନୀ ଆମର ଜାଣିବୁ ପଇସା ହେବନି। ହଁ ହଁ, କଣା ବରା କର। ଠିକ ଅଛି, ସିଝିବ।
କେମିତି ଦେଖିଲୁ ନ?
ଖାଇକି ଦେଖୁନୁ ଲୁଣ ଠିକ୍ ଅଛି ନା ନାଇଁ।
ଠିକ ଅଛି।
ଭଲ ଲାଗୁଛି।
ବରା ବତୁରେଇ ଦେଇଛୁ।
ଟେଷ୍ଟି। ଚିନୁର ହେଉଛି ମୁଗ ପିଠା, ମୋର ହେଲା ବିରି ପିଠା। ସେଥିପାଇଁ ଅଲଗା ସାଙ୍ଗ ହଉନୁ, ନହେଲେ ସାଙ୍ଗ ହେଇଥାନ୍ତେ। ତାତିଯିବେ।
ସବୁ ତ ଅରୁଆ ଆଉ କଣ?
ନାଇଁ, ମୁଁ ଖାଇବିନି।
କଣ ଚିନୁ ସେଇଟା?
ବଢ଼ିଆ ଖାଉଛୁ। ବରା ଆଣିନୁ?
ଖା।
ମାନେ ଆମେ ପାର୍ଲରରେ ପହଞ୍ଚିକି ଓଳାଓଳି ସବୁ ସାରିକି ପୂଜା ଗଲାଣି। ଫୁଲ ଗୋଟେ ଦେଖିବ ବୋଲି ମୋତେ କହିଲା। ଦେଖନ୍ତୁ, ଏଟା ଝରା ମନ୍ଦାର ଦେଇଛି। ଘୁରଉଛୁ କାହିଁକି? ଷ୍ଟପ୍ କର।
ଏଇଟା ପ୍ରତ୍ୟେକ ପାଖରେ କେମିତି କଲି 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 ଝରା ଭଳିଆ।
ବଢ଼ିଆ ଦେଖାଯାଉଛି।
ଦେଇନି।
ହଁ, ଯା ପୂଜା।
ଦି ପ୍ରକାର ହଳଦିଆ ମନ୍ଦାର ଏଟା ଦେଖୁନୁ ଧଳା, ଏଟା ନାଲି। ଇଏ ହେଉଛି ଝରା। ତ ପକାରେ ମନ୍ଦାର ଦେଇକି।
ଦେଖିନଥିଲି ବା।
ଆଉ ଗୋଟେ ଅଛି ବ୍ଲୁ କଲର୍।
ନେଲୁନି।
ଫୁଟିନି, କାଲି ଫୁଟିଥିଲା।
ହଉ, ଯା ପୂଜା କର। ମୋ ଫ୍ରୁଟିଟା ମୋ ପାଇଁ ଆଣିଛୁ?
ଫୁଟି।
ପୂଜା କରିସାରି ସାଙ୍ଗ ହେଇ ପିଇବା ଆଉ, ହେଲା।
କାଲି କଷ୍ଟମର ବାଡ଼ ବାଡ଼େଇଥିଲା, ଆସି ପଳେଇଗଲେ।
କେଜାଣି।
ଫେରିକି ପଳେଇଲେ, ଅପେକ୍ଷା କରିବାକୁ ନାହିଁ ତାଙ୍କର ସମୟ। ଦେଖ ମୁଁ କ'ଣ ଖାଉଛି ଆସିକି। ରୂପା ତାର ଶୋଇପଡ଼ିଛି ସେଠି ମା କତିରେ। ମୁଁ ପଖାଳ ଆଳୁ ଚଟଣି ଖାଇଦେଉଛି। ରୂପା, ଆସେ ଖାଇବୁ। ଖାଇବି ଭଲ। ଏଇଟା ହେଉଛି ଟେଷ୍ଟି ଖାଇବାଟା, ବାଇଗଣ ମସଲା। ଚାଲ ଖାଇଦେବା। ଜାଣିଛନ୍ତି ଚା ନେ। ହଁ, ମୁଁ ଖାଇଦେବି ମ, ଦେ। ତା ହ୍ୟାଣ୍ଡେଲ ବୋହିକି ଲାଗିଯାଇଛି। ଥୋଇଦେ ତା ହେଠି ଥୋ। ମୁଁ ଇଏ ଖାଇସାରେ, ଚା ପିଇ ସାରେ।
ତଲିଆକୁ ପଇସା ଦେଇନି ବା।
ଆଉ?
ଚାହା ପିଇସାରିଲେ ଖାଇବୁ, ସେଟା ମେଲ୍ଟ ହେଇଯିବ ବେ।
କିଛି ହବନି।
ନାଇଁ, ମେଲ୍ଟ କାଇଁ ହବ?
ଆରେ, ଖୋଲା ଅଛି।
ଏଇଟା ବି ଚାଟା କେତେ ସମୟ ଥଣ୍ଡା ହେଲାଣି, ସାଙ୍ଗେ ସାଙ୍ଗେ ପିଇଦବ।
ସିଏ ପିଇବନି କି? ଢାଳିଦେଲା ଲୋ, ଢାଳିଦେଲା ଲୋ।
ଚା ବି।
ତୁ ତ ଇଏ ଚା ପିଉନା।
ପିଇନି, ଆଉ କଣ କରିବି? ମିଳୁନି ନା, ଇଚ୍ଛା ହେଲା ପିଇବାକୁ, ପିଇଦେଲି।
ୱାଓ, ଚାଏ ଭଲ ଦାନ୍ତେଇଲ। ଓଲଟା କହୁଛ, ଖୋଲିଲୁ ଏ। ଇଏ ଓଲଟା ଖୋଲିକି ଦେଲା, ଜାଣିପାରୁନ କୋଉ ଷ୍ଟିକ୍ ଅଛି ଦେଖୁନୁ।
ଆଜ୍ଞା, ଧନ୍ୟବାଦ।
ଚା କୋଉଟା ହାଟ ରୋଡ଼ରୁ? ଆଉ
ଏଇଠୁ ଆଣିଲି ମ, ଏଇ ଚା ଭାଇ।
ହୁଁ ହୁଁ।
ମୁଁ ଆଣୁଛି, ଭାଇନା ପହଞ୍ଚିଗଲେ। କେତେ ସୁନା କିଣୁଛ ବେ?
ଉଁ।
ମୁଁ ତ ସୁନା କିଣି ହଉଛି ଆଉ।
ଚାଲିଛି ଇନଷ୍ଟିଟ୍ୟୁଟ।
ହଁ, ଚାଲିଛି। ଟିକେ ମିଷ୍ଟେକ୍ ହେଇଗଲା, ସାଙ୍ଗେ ସାଙ୍ଗେ ପୁରା ଇଏ ବର୍ଣ୍ଣନା କରି କହିଲା।
ଥଣ୍ଡା ହେଇଗଲାଣି।
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲାଣି। ମୁଁ ସେଇଥିପାଇଁ ଭାବିଲି, ପଚାରିଲି କୋଉଠୁ ଆଣିଛ।
ଭିତରେ ବାସି ଗରମ କର, ତାକୁ ଗରମ କରିଦେ।
ଆରେ, ମୁଢ଼ି ବୁଡ଼େଇକିନା ଖାଉନୁ।
ହୁଁ।
ହଁ।
ଏମିତି ବୁଡ଼େଇ ଖାଇଲେ ଭଲ ଲାଗିବ।
ଖାଉନୁ।
ଫୋନ୍ଟା ଧରିଛି ହଁ, ବୁଡ଼େଇ ଖାଇଥାନ୍ତି।
ଫୋନ ଥୋଇଦେ।
ଫୋନ୍ ଥୋଇ ପାରିବିନି ଚା ପିଇଲା ବେଳେ।
ଦେ, ମୁଁ ଧରିଛି।
ତତେ ଭିଡ଼ିଓ କରି ଆସେନି।
ଆସୁନୁ, କଣ ଟାଣିଲାକୁ।
ଆ।
ଦାନ୍ତ ଭାଙ୍ଗିଯିବନି ତ ଆଇସ୍କ୍ରିମ୍ ଖାଇ ସାଙ୍ଗେ ସାଙ୍ଗେ?
ଆଇସ୍କ୍ରିମ୍ ଖାଉ।
କେମିତି ଅନ୍ଧାର ରାସ୍ତା ଦେଇ ଆମେ ଘରକୁ ଯାଉଛୁ ଦେଖନ୍ତୁ ଗାଇସ୍। ପୁରା ଅନ୍ଧାର ଅନ୍ଧାର ରାସ୍ତା, ଚୋର ଡକାୟତ ଆସିବେ। କିଏ ଭୂତ? ଭୂତ ବି ଅନ୍ଧାରକୁ ଆସିବନି ଡରିକିନି। ଏଇଠି ଦୋକାନ ଅଛି, ଏଇଠି ଆସିବ ଚକୋଲେଟ୍ ଫକଲେଟ୍ ଖାଇବାକୁ, ପାନ ବିକ୍ରି ଖାଇବାକୁ। ଇଏ ଯୋଉ ଅନ୍ଧାର, ଆ ଦେହ କାହିଁ ଭୂତ ଆସିବ? ଭୂତ କି ଦେଖାଯିବନି। ଜହ୍ନଟା ଭାରି ସୁନ୍ଦର ଦେଖାଯାଉଛି ଆଜି। ମେଘ ବାଦଲ ଖାଲି ଲୁଚି ଯାଉଛି। ଏବେ ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଛୁ। ମାଆଙ୍କ ଗେଟ୍ ଦେଖାଯାଉଛି ପୁରା ଅନ୍ଧାରରେ, ଟିକେ ଟିକେ ଲାଇଟିଂ ହେଇକିନି। ଚାଲ, ଘରକୁ ଚାଲିଲୁ ଆମେ। ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚି ଯାଇଛୁ। ରୂପା ତାର ପିଜା ନେଇକି ଆଇଛି ଆଜି। ରୂପା, କଣ ଆଣିଛୁ? ଜାପି ଦେଇଦିଏ ଗେଟ୍ ଲୋ। ଦିନରେ ତ ମାଙ୍କଡ଼ ପଶିଯାଇଥିଲେ, ଏବେ କିଏ ପଶିଯିବ? କୁକୁର ପଶିଯିବ। ମା ପୁରା ଅନ୍ଧାର ଅନ୍ଧାର କରି ଶୋଇଛି। ଇରେ ଶୋଇଦେଇ ନାଇଁ।
ବନ୍ଦ କରିବି। ହଁ ମା, ଶୋଇଛୁ କଣ? ଖାଇଛୁ?
ଚାଲ, ଆମ ଘରକୁ ପିଜା ହେଇଛି, ପିଜା ପିଜା। ନାଇଁ, ରୂପା ଚଲେଇ ଚଲେଇକି ଆଣିଛି।
କଣ ମସଲା ଦେଇଛି?
ଫ୍ଲେକ୍ସ, ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସଟା।
ଗରମ ଅଛି।
ଏକ୍ସଟ୍ରା ଚିଜ୍।
କଣ ଖାଉଛୁ?
ସିଝା ଖାଉଛି, ପୋଡ଼ା ପୋଡ଼ା ପିଜା ଖାଉନି।
ଭଲ ଲାଗୁନି ନା? ଭଲ ଲାଗିବନି, ମୁଁ ଜାଣିଛି।
ଆମେ ରୁଟି ଭଜା ଖାଇବା ଲୋକଙ୍କୁ ଆମେ ପିଜା କୋଉଠି ଭଲ ଲାଗିବ?
ଠିକ କହିଛୁ।
କେବଳ ଡମିନୋସ୍ ପିଜା ଖାଇବି।
ଆଉ
କେବଳ ଡମିନୋସ୍ ପିଜା ହିଁ ହେଉଛି ଦୁନିଆରେ ଏକ ନମ୍ବର ପିଜା।
ତୁ ଖାଇବୁନୁ?
ଯାହା ଖାଇଲା ପରେ ତମକୁ ଖାଇବାକୁ ଇଚ୍ଛା ହବ ବାରମ୍ବାର।
କିଛି ଦଉନୁ, ବ୍ୟାଗ ଗୋଟେ ବୁଢ଼ାଟା ଦେଇଛି। ବସିକି ଖାଉନୁ, ଚେୟାର କଣ ହେଲା? ନେଇଲୁନୁ ବାହାରୁ ନେଇଆ।
ସେଠି ଖାଇବ ନା। ଟିକେ ଉପରକୁ ଆସିଥିଲୁ, ରୂପା ତ ଏଠି ବସିକି ଚା ପିଇଲାଣି। ମଶା ଲୋ ଏଠି, ମଶା ମାରିଦେବେ ମଣିଷକୁ। ଦେଖିଲୁ ତ ସେ ମଶା ବୁଲୁଛି ଘିରି ଘିରି ହେଇକି।
ଚା ନୁହଁ, ଏଟା ହେଉଛି ବ୍ଲାକ୍ କଫିଟା।
ରୂପା ଟିକେ ବ୍ଲାକ୍ କଫି ପିଇବ କହିଲା।
ଖାଇବିନି ଆଉ କିଛି ପିଇବିନି।
ସେଇଆ, ରାତିରେ ଆଉ କ'ଣ କରିବା? ଦୋକାନରୁ ଆଇଲୁ, ଟିକେ ବୋରିଂ ଲାଗୁଛି, ଯାଉ ଟିକେ ଛାତ ଉପରେ ବୁଲିକି ଆସିବା। ଟିକେ ଉପରକୁ ଆସିଥିଲୁ ଦେଖିବା ପାଇଁ କାମ ଫାମ କେଉଁ ଯାଏଁ ଗଲାଣି ଘରର ଟିକେ, ସେଥିପାଇଁ ଟିକେ ଏଇଠି ବସିକି କଫି ପିଇଦେଲୁ। ଆଉ ମୁଁ ତ ପିଇବିନି, ରୂପା ପିଇବ। କଫି ପ୍ରେମୀ ନା। ମୁଁ ପାଣି ପିଇବି, ବିସ୍ଲେରୀ ପାଣି। ଏଠି ମାନେ ଦୋକାନ ଚେୟାରଟା ପଡ଼ିଛି, ଏଠି ଯିଏ ଆଇବ୍ରୋ କରିବ ଆସିଲେ ମୁଁ ଏଠି କରିଦେବି। ଏବେ ଆଇବ୍ରୋ କରିବା ପାଇଁ ମୁଁ ଚେୟାର ଫେୟାର ପକେଇ ଦେଇଛି। ଦେଖିପାରୁଥିବେ, ଆମ ଘର କାମ ଅଧାରୁ ଅଧିକା ସରିଗଲାଣି। ପୁରା କାମ ସରିଲେ ମୁଁ ଦେଖେଇବି ଆମ ଘର କେମିତିଆ। ମୁଁ ଅନ୍ଧାରରେ ଦେଖାଯାଉଛି? ହଁ, ଦେଖାଯାଉଛି।
କାଳି ଦେଖାଯାଉଛୁ।
ତୁ କ'ଣ ଗୋରି?
ତୋଠୁ।
ତୋ ନାଁ ରୂପା ବୋଲି ତୁ ଭାବୁଛୁ ତୁ ଗୋରି?
ତୋଠୁ ଗୋରା। ଦେଖୁନୁ ତମ ମୋମୋ ଏଇ ତୁ ଗୋରା ହେଇଯିବ।
କଫି ପି ଚୁପଚାପ ଚାଲ।
ଯାଉଛୁ ଶୋଇବୁ ଏବେ। Good night. ରୂପା, ତୁ ଶୋଇବୁ ନା ଏଇଠି କଷି କଫି ପିଉଥିବୁ ରାତି ସାରା?
ମୁଁ ଏଇ ଡୋରି ଖଟରେ ଶୋଇପଡ଼ିବି ଆଉ।
ଡୋରି ଖଟ ପଡ଼ିଛି ଏଠି, ବସିଛୁ ତାପରେ ଆସିକିନି।
ଏଇଟା ଉପରକୁ ନେଇଯିବ, ସବା ଉପରକୁ।
ଲାଇନ୍ ଯେଉଁଦିନ ପଡ଼ିବ ସେଇଦିନ ସେ ଉପରକୁ ଯିବ।
ନେଇଯିବ, ଗୋଟା ମଶାଣି ଟଙ୍ଗେଇଦେବ।
ହେ, ମଶାରୀ।
ସେଇ ମଶାରୀ ଟଙ୍ଗେଇଦେବ, ଶୋଇବ ଆରାମସେ।
ତାକୁ ମଶାରୀ କହି ଆସେନି, କହୁଛି ମଶାଣି। ମଶାଣି ନା ଭୂତ ଟଙ୍ଗେଇ ଦବ। ଛି, କଥା କହି ଆସେନି। ଯାଉଛି, ରହିଲି, ଗୁଡ୍ ନାଇଟ୍। ରୂପା, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ସମସ୍ତଙ୍କୁ।